ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ପୁଲିସ ଥାନା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରା ମଦ କାରବାର। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏନେଇ ସ୍ଥାନୀୟ ଲୋକେ ଅବକାରୀ ଅଧୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆଜି ଟାଙ୍ଗୀ ଅବକାରୀ ପୁଲିସ ଆକ୍ସନ ମୋଡକୁ ଆସିଥିଲା। ଆକ୍ସନ ମୋଡକୁ ଆସି ଚଣ୍ଡେଶ୍ୱର ପାରି ଓରଡ଼ ଛକ ଓ ନରମାନବୀ ନିକଟରେ ଚଢ଼ାଉ କରିଥିଲା। ଚଣ୍ଡେଶ୍ୱର ପାରି ଓରଡ଼ ନିକଟରେ ଚଢ଼ାଉ କରାଯାଇ ସାନକୁସୁମୀ ଗ୍ରାମର ନରେନ୍ଦ୍ର କୁମାର ବେହେରାକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ 10ଟି କିଙ୍ଗଫିଶର ବିୟର ସହ 20 ଲିଟର ଆସ୍କା 40 ମଦ ଜବତ କରାଯାଇଛି। ସେହିଭଳି ନରମାନବୀ ଗ୍ରାମ୍ୟ ରାସ୍ତାରେ ଚଢ଼ାଉ କରାଯାଇ ରଣ୍ଡା ଗ୍ରାମର ଶ୍ରୀନିବାସ ପାତ୍ର, ବୟସ 45କୁ ଗିରଫ କରାଯାଇଛି। ତା ନିକଟରୁ 10 ଲିଟର ଦେଶୀ ରନ୍ଧାମଦ ଜବତ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଅବକାରୀ ପୁଲିସ ପକ୍ଷରୁ ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବନସେବା ସଂଘ ଖୋର୍ଦ୍ଧା ଜୋନ୍ ପକ୍ଷରୁ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ଖୋର୍ଦ୍ଧା ଜୋନ୍ ପକ୍ଷରୁ ଟାଙ୍ଗୀ ପଥର ବନ୍ଧ ମେଗା ନର୍ସରୀଠାରେ ସାଧାରଣ ପରିଷଦ ବୈଠକ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାର ବର୍ତ୍ତମାନର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ବିକାଶ ଆଳରେ ବ୍ୟାପକ ଜଙ୍ଗଲ କଟାଯାଉଛି। ଫଳରେ ପରିବେଶ ସନ୍ତୁଳନତା ବିଗିଡ଼ିବାରେ ଲାଗିଛି। ତେଣୁ ଯେତିକି ଜଙ୍ଗଲ ରହିଛି, ସେହି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଦିନ ରାତି ଅହରହ କାର୍ଯ୍ୟ କରୁଥିବା ବନ କର୍ମଚାରୀଙ୍କୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇବା ସହିତ ନୂତନ ଜ୍ଞାନ କୌଶଳ ଦେଇ ପ୍ରଶିକ୍ଷଣ ଦେବାକୁ ବନ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବନଖଣ୍ଡ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ, ଏସିଏଫ୍ ଦେବାଶିଷ ଭୋଇ, ପୂର୍ବତନ ସାଧାରଣ ସମ୍ପାଦକ ସମୀର କୁମାର ବେହେରା, ବନସେବା ସଂଘ ଉପସଭାପତି ଭବାନୀ ଶଙ୍କର ପରିଛା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଖୋର୍ଦ୍ଧା ବନଖଣ୍ଡ ଅଧୀନରେ ଥିବା ଡେପୁଟି ରେଞ୍ଜର, ଫରେଷ୍ଟର ଓ ଫରେଷ୍ଟ ଗାର୍ଡମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।